ନମସ୍କାର, ଖବର ଆମ ଗାଁକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ନଜର ପକାଇବା ସବୁ ଖବର ଗୁଡ଼ିକ ଉପରେ। ହସ୍ପିଟାଲରେ ଲାଗିଲା ନିଆଁ। କଟକ ପୁରୀଘାଟ ଥାନା ନିକଟ ଏକ ଘରୋଇ ହସ୍ପିଟାଲରେ ନିଆଁ ଲାଗିଛି। ତେବେ ପ୍ରାଥମିକ ସୂଚନା ମୁତାବକ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରୋଗୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଉଛି। ତେବେ ମିଳିଥିବା ଖବର ଅନୁଯାୟୀ ଏପର୍ଯ୍ୟନ୍ତ କୌଣସି ରୋଗୀଙ୍କର କିଛି କ୍ଷତି ଘଟିନଥିବା ଖବର ଆସୁଛି। ତେବେ କିଛି ସମୟ ପାଇଁ ଆଇସିୟୁରେ ରହିଥିବା ରୋଗୀ ବାହାରେ ବସି ରହିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବାରିପଦା ସଦର ଥାନା 18 ନମ୍ବର ଜାତୀୟ ରାଜପଥର ବୁଢ଼ୀ ଖମାରୀ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପିଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଡ୍ରାଇଭର ସମେତ 3 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ ଗୁରୁତର ଥିବା 11 ଜଣ ଯାତ୍ରୀଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବାରିପଦା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାଇଦ୍ରାବାଦରୁ ଗୟା ଯାଉଥିଲେ ସମସ୍ତ ଯାତ୍ରୀ। ବସ୍ରେ 20 ଜଣ ଯାତ୍ରୀ ଓ ଜଣେ ଡ୍ରାଇଭର ଓ ହେଲ୍ପର ଥିଲେ। ମୃତ ବସ୍ ଡ୍ରାଇଭର ହାଇଦ୍ରାବାଦ ଚାରମିନାର ଅଞ୍ଚଳର ଉଦୟ ସିଂ। ହାଇଦ୍ରାବାଦରୁ ବାହାରି ଭୁବନେଶ୍ୱର ଓ ବାଲେଶ୍ୱର ଦେଇ ତୀର୍ଥ କରିବାକୁ ଗୟା ଯିବାବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଚାଷ ଆରମ୍ଭରୁ ଡିଏପି ସାରର ଅଭାବ ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ନବରଙ୍ଗପୁର ଜିଲ୍ଲାରେ ଲ୍ୟାମ୍ପରେ ମିଳୁନି ସାର। ବଜାରରୁ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି ବ୍ୟବସାୟୀମାନେ। ଗୋଟିଏ ପଟେ ଡିଏପି ସାର ଅଭାବ ଓ ଅନ୍ୟପଟେ ବଜାରରେ ଡିଏପି ସାରର ଚଢ଼ା ଦର ଚାଷୀଙ୍କୁ ହତାଶ କରିଦେଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଉମରକୋଟ ରାଇଘର ଡାବୁଗାଁ ଅଞ୍ଚଳରେ ମକା ଓ ଧାନ ଚାଷ ବହୁଳ ମାତ୍ରାରେ କରିଥାନ୍ତି ଚାଷୀମାନେ। ଚାଷ ଆରମ୍ଭରୁ ଡିଏପି ସାର ଦରକାର ହୋଇଥାଏ, କିନ୍ତୁ ଚଳିତ ବର୍ଷ ଲ୍ୟାମ୍ପରେ ଡିଏପି ସାର ନ ମିଳିବା ଚାଷୀଙ୍କୁ ହତାଶ କରିଦେଇଛି। ସଠିକ୍ ସମୟରେ ସାର ମିଳୁନଥିବାରୁ ଚାଷୀ କାମ ମଧ୍ୟ ଆଗେଇ ପାରୁନାହିଁ। ତେଣୁ ବାଧ୍ୟ ହୋଇ ଚାଷୀ ସ୍ୱୀକୃତିପ୍ରାପ୍ତ ବେସରକାରୀ ସାର ଦୋକାନରୁ ଚଢ଼ା ଦରରେ କିଣି କ୍ଷତି ସହୁଛନ୍ତି। ଡିଏପି ସାରର ମୂଲ୍ୟ ଲ୍ୟାମ୍ପରେ 1350 ଟଙ୍କା ରହିଥିବା ବେଳେ ବଜାରରୁ ତାକୁ 1800 ଟଙ୍କାରେ ଚାଷୀମାନେ କିଣି ଆଣୁଛନ୍ତି। ଦିନକୁ ଦିନ ସାରର କଳାବଜାରୀ ବଢ଼ୁଥିଲେ ମଧ୍ୟ ଏହାକୁ ରୋକିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଡିଏପି ସାରର ଯୋଗାଣରେ ବିଫଳତାକୁ ନେଇ ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ତୁରନ୍ତ ଚାଷୀଙ୍କ ଡିଏପି ସାର ଯୋଗାଇ ନଦେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ଆଇରନ୍ ଗାଡ଼ି ଓଭରଟେକିଂରୁ ଚାଲିଗଲା ଜଣେ ହୋମଗାର୍ଡଙ୍କ ଜୀବନ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ପାରାଦୀପ ଦୋଛକି ନିକଟରେ। ଗତକାଲି ବିଳମ୍ବିତ ରାତ୍ରିରେ ଦୋଛକି ନିକଟରେ ଡ୍ୟୁଟିରେ ଥିବା ରାଜେନ୍ଦ୍ର ପ୍ରଧାନ ଓ ତାଙ୍କ ସହିତ ଆଉ 3 ଜଣ ହୋମଗାର୍ଡ ରହିଥିଲେ। ଆଇରନ୍ ଗାଡ଼ିଗୁଡ଼ିକ ଧାଡ଼ିରେ ଯିବା ବଦଳରେ ଦ୍ରୁତ ଗତିରେ ଡାହାଣ ପଟେ ଯିବା ଆସିବା କରୁଥିବାରୁ ଏହାକୁ ରୋକିବା ପାଇଁ ଏମାନଙ୍କୁ ଡ୍ୟୁଟି ଦିଆଯାଇଥିଲା। ତେବେ ବିଳମ୍ବିତ ରାତିରେ ଧାଡ଼ି ଭାଙ୍ଗି ଯାଉଥିବା ଗୋଟିଏ ଆଇରନ୍ ଟ୍ରକ୍କୁ ରାଜେନ୍ଦ୍ର ଓ ତାଙ୍କ ସହଯୋଗୀ ଅଟକାଉଥିବା ବେଳେ ଆଇରନ୍ ଟ୍ରକ୍ଟି ରାଜେନ୍ଦ୍ରଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ରାଜେନ୍ଦ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଟ୍ରକ୍ ଓ ଡ୍ରାଇଭର ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ରାଜେନ୍ଦ୍ରଙ୍କ ପରିବାର ଓ ବାଲିଡିଆ ଗ୍ରାମବାସୀ ଦୋଛକି ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ରାଜେନ୍ଦ୍ରଙ୍କ ସହିତ ଥିବା ଅନ୍ୟ 3 ଜଣ ହୋମଗାର୍ଡ ଟ୍ରକ୍ ଡ୍ରାଇଭର ଓ ଟ୍ରକ୍ ମାଲିକକୁ ଡାକିବା ଦାବିରେ ଅଡ଼ି ବସିଛନ୍ତି। କେଉଁଝର ଘସିପୁରା ଥାନା ବାରିଗାଁ ନିକଟରେ ମହିଳାଙ୍କୁ ଲୁଟ୍। 20 ନମ୍ବର ଜାତୀୟ ରାଜପଥ ନିକଟରେ ଗୁଳି ଫୁଟେଇ ମହିଳାଙ୍କଠାରୁ ଲୁଟିନେଲେ ସୁନା ଗହଣା। ଆଜି ପୂର୍ବାହ୍ନ 11ଟା ବେଳେ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ବାଇକ୍ରେ ଯାଉଥିବା ସ୍ୱାମୀ, ସ୍ତ୍ରୀ ଓ ତାଙ୍କ ଝିଅକୁ ବରିଗାଁ ନିକଟରେ ଅଟକାଇ ସେମାନଙ୍କୁ ବନ୍ଧୁକ ଦେଖାଇ ମହିଳାଙ୍କ ବେକରୁ ସୁନା ଗହଣା ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ମହିଳାଙ୍କ ପାଟି ଶୁଣି ନିକଟସ୍ଥ ବିଲରେ କାମ କରୁଥିବା ଜଣେ ବ୍ୟକ୍ତି ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ 3 ରାଉଣ୍ଡ ଗୁଳି ଚଳାଇ ପାଖକୁ ନ ଆସିବାକୁ ଧମକ ଦେଇଥିଲେ। ଏହି ସମୟରେ ଅନ୍ୟ ଲୋକମାନେ ଆସିଯିବାରୁ ଦୁର୍ବୃତ୍ତମାନେ ମହିଳାଙ୍କ କାନରୁ ସୁନା ଛିଣ୍ଡାଇ ନେଇ ଯାଜପୁର ପଟକୁ ପଳାଇ ଯାଇଥିଲେ।
ଲୁଟ୍ର ଶିକାର ହୋଇଥିବା ଦମ୍ପତିଙ୍କ ଘର ଯାଜପୁର ଜିଲ୍ଲା ଜଳଙ୍ଗା ଗ୍ରାମର ହୋଇଥିବା ବେଳେ ସେମାନେ କେଉଁଝର ମଲ୍ଲିପଶି ଗ୍ରାମକୁ ସମ୍ପର୍କୀୟଙ୍କ ଘରକୁ ଯାଇ ଫେରୁଥିବା ବେଳେ ଏଭଳି ଲୁଟ୍ର ଶିକାର ହୋଇଛନ୍ତି। ତେବେ ସମୟ ସରିଛି, ଖବର ଆମ ଗାଁକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।